ରିଙ୍ଗ୍ ରେ ଚାଲିଛି ପିଲୋ ଫାଇଟ୍। ତକିଆ ଧରି ଲଢେଇ କରୁଛନ୍ତି ଖେଳାଳି। ପିଲାମାନଙ୍କର ଏହି ଖେଳ ଏବେ ରିଙ୍ଗରେ। ବକ୍ସିଂ ଗ୍ଲୋଭ୍ସ ନୁହେଁ, ତକିଆ ଧରି ହେଉଛି ଯୁଦ୍ଧ। ଆମେରିକାର ଫ୍ଲୋରିଡାରେ ପ୍ରଥମ ପିଲୋ ଫାଇଟ୍। ଘରେ ଆମେ ତକିଆରେ ଖେଳୁ। ପିଲାଦିନେ ଭାଇ ଭଉଣୀଙ୍କ ମଧ୍ୟରେ ମଜାରେ ତକିଆ ଧରି ମାରପିଟ ହୁଏ। ବେଡ୍ ରୁମ୍ରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତକିଆ ଯୁଦ୍ଧ ଏକ ରୋଚକ ଚର୍ଚ୍ଚା। ହେଲେ ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଚିନ୍ତା କରିନଥିବେ ଯେ ଏହି ତକିଆକୁ ନେଇ ପ୍ରତିଯୋଗିତା ହେବ, ସେ ପୁଣି ବିଶ୍ୱସ୍ତରୀୟ। ହଁ, ଏହା ସତରେ ହୋଇଛି। ପିଲୋ ଫାଇଟ୍ ଏବେ ବିଶ୍ୱସ୍ତରୀୟ ଚାମ୍ପିଅନସିପ୍ରେ ସାମିଲ ହୋଇଛି। ଆମେରିକା ଫ୍ଲୋରିଡାରେ ପ୍ରଥମ ପିଲୋ ଫାଇଟ୍ ହୋଇଛି। ରିଙ୍ଗ ଭିତରେ ତକିଆକୁ ନେଇ ଯୁଦ୍ଧ। ଶନିବାର ଦିନ ଆୟୋଜିତ ଏହି ଚାମ୍ପିଅନସିପ୍ରେ ପେପର ୱିଣ୍ଡଭେଣ୍ଟର 16 ଜଣ ପୁରୁଷ ଓ 8 ଜଣ ମହିଳା ଭାଗ ନେଇଥିଲେ। ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ବକ୍ସିଂ ଓ ମାର୍ଶାଲ ଆର୍ଟ ପ୍ରଶିକ୍ଷିତ। ତେବେ ତରିକା ଭିନ୍ନ ତରିକାରେ ପ୍ରତିଯୋଗିତା। ଏହି ପିଲୋ ଫାଇଟ୍ ଚାମ୍ପିଅନସିପ୍ର ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ମହିଳା ଫାଇନାଲରେ ବ୍ରାଜିଲର ନ୍ୟୁନୋ ଆମେରିକାର କେଣ୍ଡ୍ରିଲ ୱେଲକରଙ୍କୁ ପରାସ୍ତ କରିଛନ୍ତି। ସେହିପରି ପୁରୁଷ ଫାଇନାଲ୍ସରେ ହାଲି ଟିଲମ୍ୟାନ୍ ମାତ୍ ଦେଇଛନ୍ତି ମାର୍କ ବ୍ରିବେନ୍ସଙ୍କୁ। ପ୍ରଥମ ବିଜେତାଙ୍କୁ ପୁରସ୍କାର ସ୍ୱରୂପ ଏକ ଟାଇଟଲ ବେଲ୍ଟ ଏବଂ $5000 ଦିଆଯାଇଛି। ତେବେ ଜାଣନ୍ତି କି କେମିତି ହୁଏ ଏହି ତକିଆ ଲଢ଼େଇ ବା ପିଲୋ ଫାଇଟ୍? ଏହି ଖେଳର ବିଶେଷତ୍ୱ ହେଉଛି, ଏହି ଖେଳରେ ଖେଳାଳି ବକ୍ସିଂ ଗ୍ଲୋଭ୍ସ ପରିବର୍ତ୍ତେ ଏକ ସ୍ୱତନ୍ତ୍ର ତକିଆ ବ୍ୟବହାର କରିଥାନ୍ତି। ଏହି ଖେଳରେ ଖେଳାଳିମାନଙ୍କ ମୁହଁରେ ଆଘାତ ଲାଗି ରକ୍ତ ମଧ୍ୟ ବାହାରିଥାଏ। ପିଲୋ ଫାଇଟ୍ ଚାମ୍ପିଅନସିପ୍ ଯେପରି ଚର୍ଚ୍ଚିତ, ସେପରି ଲୋକପ୍ରିୟ। ଏହି ଖେଳର ବିଶେଷତ୍ୱ ହେଲା ପ୍ରତିଦ୍ୱନ୍ଦ୍ୱୀଙ୍କ ଶକ୍ତି, ଦୃଢ଼ତା, ସାହସିକତା ଏବଂ କୌଶଳ ଦେଖାଯାଏ। ବେଡରୁମ୍ର ତକିଆ ଯୁଦ୍ଧରୁ ରିଙ୍ଗ ଭିତରେ ପିଲୋ ଫାଇଟ୍ ଆଗକୁ ଅଲିମ୍ପିକ୍ସରେ ସାମିଲ ହେବ କି? Bureau report, Prameya news 7.com।